ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର, ମଇଦାନରେ ହେଭିୱେଟ୍। ତିର୍ତ୍ତୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ରୋଡ ଶୋ କରିବେ କେନ୍ଦ୍ରମନ୍ତ୍ରୀ। ତିର୍ତ୍ତୋଲ ବ୍ଲକ କୃଷ୍ଣଦାସପୁର ଶଙ୍ଖେଶ୍ୱର ହାଟ ପଡ଼ିଆରୁ ପ୍ରଚାର ଆରମ୍ଭ ହେଉଛି। ପରେ ତିର୍ତ୍ତୋଲ ବଜାରରେ କରିବେ ପ୍ରଚାର। ରଘୁନାଥପୁର, ବିରିଡି ବଜାର, ବାସନ୍ଧରା, ଗାନ୍ଧୀ ଛକରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି, ପ୍ରଚାର ମଧ୍ୟ ଆରମ୍ଭ ହୋଇସାରିଛି। ପୂର୍ବରୁ ଯେଉଁଭଳି ଭାବେ ଇଏ ଆପଣ ଦେଖିପାରୁଛନ୍ତି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବେ କେନ୍ଦ୍ରମନ୍ତ୍ରୀ ପ୍ରଚାର କରୁଛନ୍ତି। ପୂର୍ବରୁ ମଧ୍ୟ ଯେଭଳି ଭାବେ କୁହାଯାଉଥିଲା, ଆଜି 6ଟି ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ରୋଡ ଶୋ କଥା କୁହନ୍ତୁ କିମ୍ବା ସଭା କଥା କୁହନ୍ତୁ, ସଭା ସମିତି ମଧ୍ୟ ଆୟୋଜନ କରାଯାଇଛି। ତେଣୁ ପ୍ରଚାର ଯଦି କହିବା ଜୋରଦାର କରାଯାଇଛି। କିଭଳି ଭାବେ ଲୋକଙ୍କର ନିକଟତର ହୋଇବେ ଏବଂ ଲୋକଙ୍କୁ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ରହିଛନ୍ତି। ଲକ୍ଷ୍ମୀଧର, ଆମେ ଦେଖିପାରୁଛୁ ସିଧାସଳଖ ଦୃଶ୍ୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରିସାରିଛନ୍ତି ପ୍ରଚାର, ମାହୋଲ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୋଡ ଶୋ ଚାଲିଛି। ଆପଣ କୃଷ୍ଣାନନ୍ଦ ବ୍ରିଜ ପାଖରୁ ଏଇ ରୋଡ ଶୋ ଆରମ୍ଭ ହେଇଛି। ପୁରାପୁରି ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ କଭର କରାଯିବ ଏହି ରୋଡ ଶୋ। ତେଣୁ ଆଜି ଭର୍ଚୁଆଲ ରାଲି ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆଜି ପୁରାପୁରି ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିନିଟାକ ବ୍ଲକରେ ପ୍ରଚାର କରିବେ। ପୁରାପୁରି ପୁରା ଗାଁ ଗାଁ ବୁଲିବେ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଭିଡ଼ ଜମିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ନିଜେ ପ୍ରଚାର କରୁଛନ୍ତି। ମୋଦିଙ୍କ ବିକାଶର ବାର୍ତ୍ତା କଥା କହି ଲୋକଙ୍କୁ କିଭଳି ଭାବେ ତାଙ୍କ ପ୍ରାର୍ଥୀ ପ୍ରତି ଭୋଟ ନେବେ, ସେହି ସିଧାସଳଖ ଆମେ ମଧ୍ୟ ପ୍ରତିକ୍ରିୟା ନେଇପାରିବା। ସାର୍, ଏ ଭିଡ଼ିଓକୁ ଦେଖି କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ତିର୍ତ୍ତୋଲରେ ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ। ଯେଉଁ ପ୍ରକାର ଜନସମର୍ଥନ, ଜନ ଆଶୀର୍ବାଦ ପାର୍ଟିର କ୍ୟାଣ୍ଡିଡେଟଙ୍କ ସପକ୍ଷରେ ମିଳୁଛି, ମୋର ପୁରା ବିଶ୍ୱାସ ପାର୍ଟି ଏଠି ଜିତିବ।
ସାର୍, ବିଜେଡି ବିକାଶର କଥା କହୁଛି, ଆପଣ କ'ଣ କଥା କହି ଲୋକଙ୍କ ମନ ଜିଣିବାକୁ ଉଦ୍ୟମ କରୁଛନ୍ତି?
ଦେଖନ୍ତୁ, ବିଜେଡି ବିକାଶ କରିନାହିଁ। ବିକାଶ କରିଥିଲେ ଏ ଅଞ୍ଚଳର ଅବସ୍ଥା ଏଇଭଳିଆ ନଥାନ୍ତେ। ଏଇଠୁ ଲୋକ ବାହାରୁ ଯାଉଛନ୍ତି କାମ କରିବା ପାଇଁ, ପ୍ରବାସୀ ଶ୍ରମିକ ଭାବେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି। ଏବେ ଏବେ କରୋନା କାଳରେ ଅବ୍ୟବସ୍ଥା ଚରମରେ ପହଞ୍ଚିଲା। ଏଗୁଡ଼ିକ ବିଜେଡ଼ିର ଯଦି ବିକାଶ ହେଇଥାନ୍ତା, ତାହେଲେ ବିଜେଡ଼ି ଏ ଅଞ୍ଚଳରେ ଲୋକାଦୃତ ହେଇପାରିଥାନ୍ତା। ଏଇଠି ବିକାଶ କରିନଥିବା କାରଣରୁ ଲୋକଙ୍କ ମନ ଭିତରେ ଅସନ୍ତୋଷ ଅଛି। ସେଇପାଇଁ ଭାରତୀୟ ଜନତା ପାର୍ଟିର ବିକାଶରେ ଲୋକଙ୍କର ବିଶ୍ୱାସ ରହିବ। କରୋନା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଭଳିଆ ଭାବେ ଭାରତବର୍ଷର ଗରିବ ଲୋକମାନଙ୍କର ଦାୟିତ୍ୱ ନେଇଛନ୍ତି, କାମ କରିଛନ୍ତି, ସେଗୁଡ଼ିକ ଲୋକ ମନେ ପକାଇବେ।
ସାର୍, ଏଇ ଯେଉଁଭଳି ଭାବରେ ଦେଖୁଛନ୍ତି ଭିଡ଼ ବିଭିନ୍ନ ଛକରେ, ଆପଣ ରୋଡ ଶୋ ତ ଆରମ୍ଭ କରିସାରିଲେଣି, ପାଖାପାଖି ଅଧଘଣ୍ଟା ହବ, ଏଥିରୁ କ'ଣ ଅନୁମାନ କରୁଛନ୍ତି?
ପାର୍ଟିର ବିଜୟ ନିଶ୍ଚିତ ଏଠି ହେବ।
ସାର୍, ଗୋଟିଏ କଥା ଆଉ ପଚାରିବି ଯେ ବିଜେଡି ଗଡ଼ କୁହାଯାଉଛି, ତା ଭିତରେ ପଦ୍ମ ଫୁଟାର ପ୍ରୟାସ କେମିତି ସାର୍?
ଦେଖନ୍ତୁ, ଗଡ଼ ପ୍ରଜାତନ୍ତ୍ରରେ କେଉଁଟା କାହାର ଜାଗିର ନୁହେଁ। ଲୋକ ଯେଉଁଟାକୁ ଆଶୀର୍ବାଦ କରିବେ ସେଇଟାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଯେଉଁ ଭଳିଆ ଭାବେ ଓଡ଼ିଶାରେ ବିଜେପିର ଲୋକପ୍ରିୟତା ବଢ଼ୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ବଢ଼ୁଛି, ଏଥିରେ ଗଡ଼ କରିକି କିଛି ବିଷୟ ନାହିଁ।
ସାର୍, ବାର୍ତ୍ତା କ'ଣ ଦେବେ ଲୋକଙ୍କୁ?
ବିକାଶ, ନରେନ୍ଦ୍ର ମୋଦିଙ୍କ ଉପରେ ଭରସା ନିରନ୍ତର ଜାରି ରହୁ।
ଧନ୍ୟବାଦ ସାର୍। ଦେଖୁଥିଲେ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ଏଠି କେବଳ ବିକାଶର ବାର୍ତ୍ତା ନେଇ ସେ ଯାଉଛନ୍ତି ଲୋକଙ୍କ ପାଖକୁ, ଲୋକଙ୍କ ପାଖରେ ହିଁ ସେଇ କଥା କହିବେ ଏବଂ ଲୋକଙ୍କୁ ଭରସା ଜିତିବେ। ତେଣୁ ନିଶ୍ଚିନ୍ତ ଭାବେ ଆପଣ ସିଧାସଳଖ ଆମେ କଥା ହେଉଥିଲି ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ରୋଡ ଶୋ ଜାରି ରହିଛି, ଦିନ ତମାମ ଏହି ରୋଡ ଶୋ କରାଯିବ। ଉଭୟ ତିର୍ତ୍ତୋଲ, ବିରିଡ଼ି ଏବଂ ରଘୁନାଥପୁର ବ୍ଲକରେ ପୁରାପୁରି ଭାବେ ରୋଡ ଶୋ କରାଯିବ।
ନିହାତି ଭାବେ ଲକ୍ଷ୍ମୀଧର, ଆମେ ମଧ୍ୟ ସେ ଦୃଶ୍ୟ ଦେଖିପାରୁଛୁ ଯେ ରୋଡ ଶୋ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ଆରମ୍ଭ କରିସାରିଛନ୍ତି। କିଭଳି ଭାବେ ଲୋକଙ୍କ ପାଖକୁ ଯିବେ ଏବଂ କେଉଁ ଆଧାରରେ ଲୋକମାନେ ବିଜେପିକୁ ନିହାତି ଭାବେ ଜିତାଇବେ, ଇଏ ନେଇ ଗୋଟେ ପ୍ରୟାସ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି। ଜନ ସମର୍ଥନ ସେ ମଧ୍ୟ ଯେଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଧର୍ମେନ୍ଦ୍ର ପ୍ରଧାନ ଯେ ଜନ ସମର୍ଥନ କଥା କୁହନ୍ତୁ, ଜନ ଆଶୀର୍ବାଦ ରହିଛି, ତେଣୁ ନିହାତି ଭାବେ ବିଜେପି ଜିତିବା ସେ ଗୋଟେ ଆଶା ରଖିଛନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଇ ମଧ୍ୟ ସେ ହିଁ ଭୋଟ ଦଳୀୟ ଯିଏ ରହିଛନ୍ତି ପ୍ରାର୍ଥୀ ତାଙ୍କ ପାଇଁ ଭୋଟ ନିବେଦନ କରିବେ। ଏବଂ ତା ସହିତ ମଧ୍ୟ ଆମେ ଲକ୍ଷ୍ମୀଧର ଗୋଟେ କଥା କହିବା ଯେ ଯେଭଳି ଭାବେ ବର୍ତ୍ତମାନ ତିନି ପ୍ରମୁଖ ଦଳ ପ୍ରଚାର ଜୋରସୋରରେ ଲଗାଇଛନ୍ତି ଏବଂ ଯଦି କହିବା ସହରାଞ୍ଚଳ ଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତର ଯାଏଁ ସବୁଠି ଯାଉଛନ୍ତି, ଲୋକଙ୍କୁ ଡୋର ଟୁ ଡୋର କ୍ୟାମ୍ପେନିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ସହିତ ମଧ୍ୟ ସଭା କଥା କୁହନ୍ତୁ କିମ୍ବା ରୋଡ ଶୋ କଥା କୁହନ୍ତୁ, ବାଇକ୍ ଶୋଭାଯାତ୍ରା, ଏସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ଯେଭଳି ଭାବେ ଭୋଟର ଆକୃଷ୍ଟ ହେବେ ଏବଂ ଭୋଟର ଯେଉଁ ଦଳ ପ୍ରତି ଅଧିକ ଆକୃଷ୍ଟ ହେବେ ନିହାତି ଭାବେ ତାର ଜିତାପଟ ହେବ। ତେଣୁ ପ୍ରଚାର ଗୋଟେ ମାଧ୍ୟମ ବର୍ତ୍ତମାନ ଏବଂ ଲୋକଙ୍କୁ କିଭଳି ଭାବେ ଆକୃଷ୍ଟ କରିବା ତାହା ଗୋଟେ ବର୍ତ୍ତମାନ ଉଦ୍ୟମ ଚାଲିଛି। ଲକ୍ଷ୍ମୀଧର।
ତ ନିଶ୍ଚିତ ଭାବରେ ତିନି ଦଳ ପ୍ରୟାସ କରୁଛନ୍ତି ଆଜି, କିନ୍ତୁ ବିଜେପି ତରଫରୁ ପୁରାପୁରି ଭାବେ ରୋଡ୍ ଶୋ କରିକି ପୁରା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତାର ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି। କାରଣ ଏ ରୋଡ୍ ଶୋ ମାଧ୍ୟମରେ ଲୋକଙ୍କ ଭିତରେ ଯେଉଁ ମୋଦି ସରକାରଙ୍କ ବିକାଶର ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁ ଯେଉଁ ଜନାଭିମୁଖୀ ସବୁ ଯୋଜନା ରହିଛି ତାହା ଲୋକଙ୍କ ପାଖରେ ପହଞ୍ଚାଇ ଲୋକଙ୍କ ମନ ଜିଣିବାକୁ ଚାହୁଁଛି। ଆପଣ ଦେଖିପାରୁଥିବେ ପୁରାପୁରି ଭାବେ ବିଜେପିର କାର୍କେଟ ଜାରି ରହିଛି ଏବଂ ପୁରାପୁରି ଭାବେ ପ୍ରତି ଗାଁ ପ୍ରତି ଛକ ବିଜେପି ଆଜି କଭର କରିବାକୁ ଚାହୁଁଛି। ଏବଂ କହିବାକୁ ଗଲେ କିଭଳି ଭାବେ ପ୍ରତିଟି ଲୋକ ପାଖରେ ବିଜେପି ପହଞ୍ଚିବ ଏବଂ ତା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିପାରିବ ସେହି ପ୍ରୟାସ। ଆପଣ ଦେଖିପାରୁଥିବେ ପ୍ରତି ଛକରେ ଏଇଭଳି ଭାବେ ଲୋକ ଠିଆ ହେଇଛନ୍ତି ଏବଂ କିଭଳି ଭାବେ ବିଜେପି ବାର୍ତ୍ତା ଦେବାକୁ ଚାହୁଁଛି ସେଇ ବାର୍ତ୍ତା ଦେଇ ଚାଲିଛି ରୋଡ୍ ଶୋ ମାଧ୍ୟମରେ। ଏବଂ ଗୋଟିଏ ତାଙ୍କର କଥା ହେଲା ବିକାଶର ମନ୍ତ୍ର, ବିକାଶର କଥା ନେଇ ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର ଭୋଟ ଭିକ୍ଷା କରୁଛନ୍ତି। ଏବଂ ନିଶ୍ଚିତ ଭାବେ ବିଜେଡ଼ିର ଗଡ଼ ଯେଉଁ କୁହାଯାଉଛି ସେ ବିଜେଡ଼ିର ଗଡ଼ ଜନସମାବେଶରେ କିଛି ନାହିଁ, ତେଣୁ ଏଠି ପ୍ରଜା ଯାହା ଚାହିଁବେ ସେୟା ହିଁ ହେବ। ତେଣୁ ସିଧାସଳଖ ଭାବେ ଆପଣ ଦେଖିପାରୁଥିବେ ନେତା ଅଛନ୍ତି, କର୍ମୀ ଅଛନ୍ତି ଏବଂ ତା ସହିତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରାଯାଉଛି। ପ୍ରିୟଙ୍କା।
ନିହାତି ଭାବେ ଲକ୍ଷ୍ମୀଧର, ନେତା କର୍ମୀ ତ ବେଶ ଉତ୍ସାହିତ ରହିଛନ୍ତି, ଉତ୍କଣ୍ଠା ମଧ୍ୟ ମନରେ ଭରି ରହିଛି, କାରଣ ପ୍ରଚାର ଜୋରଦାର ଚାଲିଛି। ମଇଦାନକୁ ଆଜି ପୁଣି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଆଜି ଆମେ କହିପାରିବା ଯେଉଁ 6ଟି ସ୍ଥାନରେ ଏଭଳି ଭାବେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ନିହାତି ଭାବେ ଇଏ ୟା ଉପରେ ନଜର ରହିବ ଯେ ଇଏ କେତେ ଭୋଟରଙ୍କ ଉପରେ ପ୍ରଭାବ ପକାଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।